ଆଜି ଚିଲିକାରେ ପକ୍ଷୀ ଗଣନା ହେଉଛି। ସକାଳ 6ରୁ ଆରମ୍ଭ ହୋଇଥିବା ଏହି ଗଣନା ଆଜି ଦିନ 12ଟା ଯାଏ ଚାଲିବ। ପକ୍ଷୀ ଗଣନାରେ 21ଟି ଟିମ୍ ଓ 105 ଗଣନାକାରୀ ନିୟୋଜିତ ହୋଇଛନ୍ତି। ତିନୋଟି ଟିମ୍ ସ୍ଥଳଭାଗରେ ଏବଂ 18ଟି ଟିମ୍ ଜଳଭାଗରେ ଗଣନା କାର୍ଯ୍ୟ ଜାରି ରଖିବେ। ଚିଲିକାର ପାଞ୍ଚଟି ରେଞ୍ଜ ରମ୍ଭା, ବାଲୁଗାଁ, ଟାଙ୍ଗି, ଚିଲିକା ଓ ସାତପଡ଼ାରେ ପକ୍ଷୀ ଗଣନା କରାଯାଉଛି। ଗଣନାକାରୀଙ୍କ ଦଳରେ Bombay Natural History Society, Wild Odisha, Chilika ଉନ୍ନୟନ କର୍ତ୍ତୃପକ୍ଷ, Grow with Nature, Elephant Trust ଓ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ରହିଛନ୍ତି।
Every group will have around 4 to 5 people. That includes one staff, one resource person and other guides. And they will be doing census mostly by 12 p.m. So after that, there will be counting and report will be out by 5 to 6 p.m. evening.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। କ୍ଷମା କରିବେ, ଲାଇଭ୍ ଉପସ୍ଥିତ ରହିଛନ୍ତି ବଳରାମ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି, କ'ଣ ଚିତ୍ର ଦେଖୁଛନ୍ତି ସେଠାରେ?
ସୁପ୍ରିୟା, ପକ୍ଷୀ ଗଣନା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚିଲିକାକୁ ଯେମିତି ଆପଣ କହୁଥିଲେ, ପାଞ୍ଚ ଗୋଟି ରେଞ୍ଜରେ ବିଭକ୍ତ କରାଯାଇଛି। ଚିଲିକା, ବାଲୁଗାଁ, ଟାଙ୍ଗି ଏବଂ ସାତପଡ଼ା ଏବଂ ରମ୍ଭା, ଏଭଳି ପାଞ୍ଚଟି ବିଭାଗରେ ବିଭକ୍ତ କରାଯାଇଛି, ରେଞ୍ଜରେ ବିଭକ୍ତ କରାଯାଇଛି। ପ୍ରତି ରେଞ୍ଜରେ ଯେଉଁମାନେ ଅଛନ୍ତି, ପ୍ରାୟ 5ରୁ 10 ଜଣ ଲେଖାଏଁ ଗୋଟେ ଗୋଟେ ଟିମ୍ରେ ଅଛନ୍ତି। 21 ଗୋଟି ଟିମ୍ ହେଇଛନ୍ତି। ପ୍ରାୟ 100ରୁ 105 ଜଣ ପାଖାପାଖି ରହିଛନ୍ତି, ଯେଉଁଥିରେ ବିଭିନ୍ନ ପକ୍ଷୀ ବିଶାରଦ ରହିଛନ୍ତି, ୱାଇଲ୍ଡ ଲାଇଫର ସଦସ୍ୟମାନେ ରହିଛନ୍ତି, ବନ ବିଭାଗର ସଦସ୍ୟ ରହିଛନ୍ତି, ବାକି ବିଭିନ୍ନ ଏନଜିଓର ମଧ୍ୟ ସଦସ୍ୟମାନେ ରହିଛନ୍ତି। ସେମାନେ ସମସ୍ତେ ସାମିଲ ହେଇଛନ୍ତି। ସେମାନେ ପ୍ରକୃତରେ ସେମାନେ ୱାକିଟକି ଏବଂ ବାଇନାକୁଲାର ବ୍ୟବହାର କରୁଛନ୍ତି। ଦୁଇଟି ଟିମ୍ ପାଦରେ ଚାଲିକି ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ବୁଲୁଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ସେମାନେ ଡଙ୍ଗାରେ ଯାଇଛନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି ହେଉଛି ମଙ୍ଗଳାଯୋଡ଼ି। ଆମେ ଅଛୁ ମଙ୍ଗଳାଯୋଡ଼ି ପାଖରେ ଅଛୁ। ମଙ୍ଗଳାଯୋଡ଼ିର ଦୃଶ୍ୟ ଆପଣ ସିଧା ଦେଖୁଥିବେ। ୟାରି ଭିତରକୁ ବର୍ତ୍ତମାନ ଯାଇଛନ୍ତି ଏବଂ ଆମେ ଆଉ କିଛି ସମୟ ପରେ ସେ ପକ୍ଷୀ ଟିମ୍ ସହିତ ଯାଇ ପହଞ୍ଚିବୁ, ଯେଉଁ ଟିମ୍ ଗୁଡ଼ିକ ଚିଲିକା ଭିତରେ ବର୍ତ୍ତମାନ ପକ୍ଷୀ ଗଣନାରେ ବ୍ୟସ୍ତ ଅଛନ୍ତି। ତ କିନ୍ତୁ ଆମେ ପ୍ରତିକ୍ରିୟା ନେଇଥିଲୁ, କିଛି ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ ପକ୍ଷୀ ବିଶାରଦ ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ପକ୍ଷୀ ଗଣନା ଆରମ୍ଭ କରିଥିଲେ ମଧ୍ୟ ଯେଉଁ ଭଳିଆ ପକ୍ଷୀର ପ୍ରଜାତି ସେମାନେ ଦେଖିଛନ୍ତି, ତାକୁ ନେଇ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ବହୁ ସଂଖ୍ୟାରେ ପକ୍ଷୀ ଏ ବର୍ଷ ଚିଲିକାକୁ ଆସିଛନ୍ତି। କାରଣ ପ୍ରାଥମିକ ଆକଳନରେ ଆମେ ମଧ୍ୟ ସକାଳେ ଯେତେବେଳେ ଆସିଥିଲୁ ସୁପ୍ରିୟା, ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ବହୁ ସଂଖ୍ୟାରେ ପକ୍ଷୀ ଏ ବର୍ଷ ଚିଲିକାରେ ଅଛନ୍ତି। କାରଣ ଚିଲିକାର ଯୋଉ ଆପଣ ଦେଖୁଥିବେ, ଏ ଯୋଉ ପାଣି କିଛି ମାତ୍ରାରେ କମିଛି, ଯୋଉଥିରେ କି ପାଣି ଯେତିକି କମିବ, ସେମାନେ ଖାଦ୍ୟ ସେ ଅନୁସାରେ ପାଇବେ। ତେଣୁ ଯୋଉ ବିଭିନ୍ନ ଆଡୁ ଆସିଛନ୍ତି ଯୋଉ ପକ୍ଷୀମାନେ, ପ୍ରାୟ ଏଠିକି 200ରୁ 220 ପ୍ରଜାତିର ପକ୍ଷୀ ପ୍ରତିବର୍ଷ ଚିଲିକାକୁ ଆସିଥାନ୍ତି। ଏ ବର୍ଷ ମଧ୍ୟ ସେଇ ପରିମାଣର ପକ୍ଷୀ ଆସିଥିବା କଥା ଅନୁମାନ କରାଯାଉଛି। ତ ଗତ ବର୍ଷ ଏଇ ସଂଖ୍ୟା, ପକ୍ଷୀମାନଙ୍କର ସଂଖ୍ୟା ପ୍ରାୟ 12 ଲକ୍ଷ ହୋଇଥିଲା, 12 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା କଥା ଗଣନାରୁ ସ୍ପଷ୍ଟ ହୋଇଥିଲା। ତେବେ ଚଳିତ ବର୍ଷ ଏ ସଂଖ୍ୟା କେତେ ହେଉଛି ତା ବର୍ତ୍ତମାନ ଜଣାପଡୁନି। କିନ୍ତୁ ପକ୍ଷୀ ବର୍ତ୍ତମାନ ଆରମ୍ଭ ଯେହେତୁ ହୋଇଛି, ଗଣନା ଆରମ୍ଭ ହୋଇଛି, ଆଉ କିଛି ସମୟ ପରେ ସେମାନେ ଟିମ୍ ମାନେ ତାଙ୍କର ଯୋଉ ଆକଳନ କରିକିରି ସେମାନେ ଦିନ 12ଟାରୁ 12:30 ଭିତରେ ଆସିକି ପହଞ୍ଚିବେ ଏବଂ ଡିଏଫ୍ଓ ୱାଇଲ୍ଡ ଲାଇଫଙ୍କ ପାଖରେ ସେମାନେ ତାଙ୍କର ସମସ୍ତେ ସବମିଟ୍ କରିବେ, ପକ୍ଷୀ ଗଣନାର ଯୋଉ ତଥ୍ୟ ସେମାନେ ଦେବେ। ତାପରେ ସନ୍ଧ୍ୟା ସୁଦ୍ଧା ସେମାନେ ସ୍ପଷ୍ଟ ହେବ, ବିଭିନ୍ନ ଟିମ୍ର ଯୋଉ ରିପୋର୍ଟ ଆସିବ, ସେ ରିପୋର୍ଟ ଆଧାରରେ ସ୍ପଷ୍ଟ ହେବ ଚିଲିକାକୁ କେତେ ମାତ୍ରାରେ ପକ୍ଷୀ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ଟିମ୍ ଗୁଡ଼ିକ ବିଭିନ୍ନ ବିଭକ୍ତ ହେଇକି ସେମାନେ ଚିଲିକା ଭିତରକୁ ଯାଇସାରିଲେଣି।
ଆଉ ଯାହା ଆମକୁ ଲାଇଭ୍ ଚିତ୍ର ଦେଖାଉଛନ୍ତି ଯେ ମଙ୍ଗଳାଯୋଡ଼ିରେ ବର୍ତ୍ତମାନ ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ ଡଙ୍ଗା ନେଇ ଭିତରକୁ ମଧ୍ୟ ଯାଇଛନ୍ତି ପକ୍ଷୀ ଗଣନାକାରୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।